ଉଦଯାପିତ ହେଲା ମନମୋହନ ମହାନ୍ତି ମେମୋରିଆଲ ଟ୍ରଫି 2025 ପ୍ରଥମ ସଂସ୍କରଣ। କ୍ରିକେଟ ଖେଳ ଓ ଖେଳାଳିଙ୍କୁ ଆଗକୁ ନେବାର ମୁଖ୍ୟ ଉଦ୍ଦେଶ୍ୟ ରଖି ବାଲେଶ୍ୱର ସହରର ପରମିଟ୍ ପଡ଼ିଆଠାରେ ମର୍ଣ୍ଣିଂ ଷ୍ଟାର କ୍ଲବ ଆନୁକୂଲ୍ୟରେ ଆୟୋଜିତ ମନମୋହନ ମହାନ୍ତି ମେମୋରିଆଲ ଟ୍ରଫିର ପ୍ରଥମ ସଂସ୍କରଣ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ରେ ନଅ ଗୋଟି team, allrounder cricket club, Samrat club, You and Me cricket club, Adarsh cricket club, Jagat cricket academy, BCA, morning star club, NCC Remuna, Rocky cricket club ପ୍ରମୁଖ ପରସ୍ପରକୁ ଭେଟିବା ସହିତ ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଆଦର୍ଶ କ୍ଲବ ବାଲେଶ୍ୱର ଏବଂ ସମ୍ରାଟ କ୍ଲବ ମଧ୍ୟରେ କଡ଼ା ମୁକାବିଲା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଆଦର୍ଶ କ୍ଲବ ବ୍ୟାଟିଂ କରିବା ସହିତ 20 ଓଭରରେ 9 ୱିକେଟ୍ ବିନିମୟରେ 162 ରନ୍ ସଂଗ୍ରହ କରିଥିବା ବେଳେ ସମ୍ରାଟ କ୍ଲବ ଏହି ରନ୍କୁ ପିଛା କରି 20 ଓଭରରେ 6 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୁବ ନେତା ବିକ୍ରମ ପଣ୍ଡା ଯୋଗ ଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ଖେଳକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ବାଲେଶ୍ୱର ଖେଳାଳିମାନେ ରାଜ୍ୟ ଓ ଜାତୀୟ ସ୍ତରରେ କ୍ରିକେଟ ଖେଳରେ କିପରି ଅଂଶଗ୍ରହଣ କରିପାରିବେ, ସେ ଦିଗରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଖେଳାଳି ତଥା ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ସହସମ୍ପାଦକ କାଉନସିଲର ପଦ୍ମଲୋଚନ ଲେଙ୍କା ଯୋଗ ଦେଇ କ୍ରିକେଟ ପ୍ରେମୀ ସ୍ୱର୍ଗତ ମହାନ୍ତିଙ୍କ ସମ୍ପର୍କିତ ବହୁ କଥା ଉପସ୍ଥାପିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଜୟଶ୍ରୀ ହେଲ୍ଥ କେୟାରର ମୁଖ୍ୟ ଶ୍ରୀକାନ୍ତ ମହାପାତ୍ର, ମର୍ଣ୍ଣିଂ ଷ୍ଟାର କ୍ରିକେଟ କ୍ଲବର ସଭାପତି ସୂର୍ଯ୍ୟ ଆଚାର୍ଯ୍ୟ, ସମ୍ପାଦକ ବିଶ୍ୱରୂପ ପରିଡ଼ା, ସ୍ୱର୍ଗତ ମହାନ୍ତିଙ୍କ ସୁପୁତ୍ର ପ୍ରଭାତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସୁନ୍ଦର ଖେଳ ପାଇଁ ଖେଳାଳିମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। 20 ଓଭର ଡ୍ୟୁଜ୍ ବଲ୍ ବିଶିଷ୍ଟ ଏହି ମ୍ୟାଚ୍ରେ ବିଜେତା ଟିମ୍ ଆଦର୍ଶ କ୍ଲବକୁ ନଗଦ 20,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଭାବେ ସମ୍ରାଟ କ୍ଲବକୁ ନଗଦ 12,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଓ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ଟ୍ରଫି ଓ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ସମାରୋହକୁ ଅମିତାଂଶୁ ମହାକୁଡ଼ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମର୍ଣ୍ଣିଂ ଷ୍ଟାର କ୍ଲବର ସଦସ୍ୟ ସୂରଝଙ୍କାର ସେଠୀ, ରତିକାନ୍ତ ନାୟକ, ଯଶୋବନ୍ତ ଜେନା, ସ୍ୱପ୍ନେଶ ପାଢ଼ୀ, ଶାନ୍ତନୁ ଦାସ, ଅଜୟ ପ୍ରଧାନ, ରବୀନ୍ଦ୍ର ମାଝୀ, ସୌଭାଗ୍ୟଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
ତନ ମନ କ୍ରିକେଟ ପାଇଁ ଦେଇ ମର୍ଣ୍ଣିଂ ଷ୍ଟାର କ୍ଲବ ଗଠନ କରି କ୍ରିକେଟକୁ ଏକ ନୂଆ ଦଶା ଆଉ ଦିଶା ଦେବାର ଅହରହ ପ୍ରୟାସ କରୁଥିବା ସେଇ ମଣିଷ ହୁଏତ ଆମ ଆଜି ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ତାଙ୍କ ସ୍ମୃତିରେ ଆୟୋଜିତ ପ୍ରଥମ ମନମୋହନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ବଢ଼ିଆ କଥା କହୁଥିବା ଆମର ଯୁବସାଥୀ ଅମିତାଭ ମହାକୁଡ଼। ତେଣୁ ଆଜି ଏକ ବିରଳ ବିରଳ ମୁହୂର୍ତ୍ତ ଏବଂ ମୁଁ ଧନ୍ୟବାଦ ଯେତେ ଦେବି କମ୍ ପଡ଼ିବ ମର୍ଣ୍ଣିଂ ଷ୍ଟାର ଅର୍ଗାନାଇଜେସନକୁ, କାହିଁକି ବାଲେଶ୍ୱର କ୍ରିକେଟକୁ ଗୋଟେ ଲେଭେଲ ନେକ୍ସଟକୁ ନେବା ପାଇଁ ପ୍ରୟାସ କରିଥିଲେ ଏବଂ ତାଙ୍କୁ ମନେ ରଖାଯାଇନଥିଲା ବହୁତ ଦିନ ହେଲାଣି। ଯାହା କହୁଥିଲେ ମୁଁ ଶୁଣୁଥିଲି, 8 ବର୍ଷ ତଳେ ତାଙ୍କ ମୃତ୍ୟୁ ହେଇଥିଲା, 7-8 ବର୍ଷ ହେଲାଣି। 8 ବର୍ଷ ପରେ ପୁଣି ବାଲେଶ୍ୱର ଯୁବକମାନେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ତାଙ୍କୁ ପୁଣି ଆମ ମେମୋରି ଭିତରକୁ ଆଣିଛନ୍ତି। ସେ ତ ସବୁଦିନ ଅଛନ୍ତି ଆମ ସାଙ୍ଗରେ। କାହିଁ ଆମେ ଯେତେବେଳେ ସକାଳୁ ସକାଳୁ ଆସୁ, ଦେଖୁ ଦୀପ ଯେଉଁ ବାଲେଶ୍ୱର ଟକିସ୍ ତଳେ ଯେଉଁ ଚା ଦୋକାନ ଅଛି, ସେଇଠି ବୁଭାଇ ଆଉ ମହାନ୍ତି ଆମକୁ ଦେଖିବାକୁ ମିଳେ। ତାପରେ ପରେ ବୁବୁନ ରାଜ ବୁବୁନ ଭାଇ ଆସିଯାଆନ୍ତି। ତେଣୁ ଏକ ଅଦ୍ଭୁତ ସଂଯୋଗ ଥିଲା। ଆମେ ସମସ୍ତେ ଜାଣିଛେ ଯେ ଆମକୁ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। ଦୁଇ ଚାରିଟା କଥା କହିବା ପାଇଁ ଚାହୁଁଛେ। ପ୍ରକୃତ ପ୍ରକୃଷ୍ଟ ମଞ୍ଚ ଅଛି ଏବଂ ଦିଦିଟା ଲୋକଙ୍କ ତୈଳଚିତ୍ର ଅଛି ଏବଂ କ୍ରିକେଟ ଆଉ ଆଥଲେଟିକକୁ ଯେଉଁମାନେ ବାଲେଶ୍ୱରରେ ଚଲାଉଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯଦି ବିଗତ 2 ଦଶନ୍ଧିକି ଆମେ ଦେଖିବା, ମୁଁ ବି ମଧ୍ୟ କ୍ରିକେଟ ଛୋଟ ମୋଟ ଖେଳୁଥିଲି, ବଡ଼ ପ୍ଲେୟାର ନହେଲେ ବି କ୍ରିକେଟକୁ ଜାଣିଛି। ବାଲେଶ୍ୱରରେ କ୍ରିକେଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଯାହାକୁ କହୁ, ସେ ବିଗତ 10-15 ବର୍ଷ ଭିତରେ ଆଶ୍ଚର୍ଯ୍ୟଜନକ ଭାବେ ଉତ୍ଥାନ ହେଇଛି, ତାର ଡେଭଲପମେଣ୍ଟ ହେଇଛି। ଆପଣ ପଡ଼ିଆ କୁହନ୍ତୁ, ଟ୍ରାକ୍ କୁହନ୍ତୁ, ସେନ୍ସିଟାଇଜ୍ କଥା କୁହନ୍ତୁ, ଲୋକଙ୍କୁ ବୁଝେଇବା କଥା କୁହନ୍ତୁ। କିନ୍ତୁ ଆଜି ଯେତେବେଳେ ମର୍ଣ୍ଣିଂ ଷ୍ଟାର କ୍ଲବର ଫିନାଲେ ହେଉଛି ଏବଂ ମହାନ୍ତି ବାବୁ ସ୍ୱର୍ଗରେ ରହିକି ଦେଖୁଥିବେ ଏ କାର୍ଯ୍ୟକ୍ରମକୁ, ମୋତେ କୋଉଠି ନା କୋଉଠି ଲାଗୁଛି ତାଙ୍କ ଆତ୍ମାକୁ ଟିକେ ବାଧୁଥିବ ଯେ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ତାଙ୍କୁ ମନେ ରଖିବା ପାଇଁ, କିନ୍ତୁ ବାଲେଶ୍ୱରରୁ କୌଣସି ଖେଳାଳି ନା ରଣଜୀ ଖେଳିପାରିଲେ ନା ଜାତୀୟ ସ୍ତରରେ ଖେଳିପାରିଲେ। ବହୁତ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁ ପୃଷ୍ଠପୋଷକ ଅଛନ୍ତି। ତା ପାଇଁ ଯେଉଁମାନେ ଏଠି ବସିଛନ୍ତି, ମୋର ତାଙ୍କୁ ବିନମ୍ର ନିବେଦନ ରହିବ, ଯଦି ଗୋଟେ ବି ପିଲା ଆମେ ଏଠୁ ବାହାର କରିପାରିବା ରାଜ୍ୟ ସ୍ତରରେ କିମ୍ବା ଜାତୀୟ ସ୍ତରରେ, କୋଉଠି ନା କୋଉଠି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ମହାନ୍ତି ବାବୁଙ୍କୁ, ଯିଏ କ୍ରିକେଟ ପାଇଁ ନିଜର ଅଧା ଜୀବନକୁ ଉତ୍ସର୍ଗ କରିଦେଇଥିଲେ।
କ୍ରିକେଟ କଥା ତ ସମସ୍ତେ କହିଛନ୍ତି, ବଣ୍ଟି ତ ସବୁ କଥା କହିଦେଇଛି ଖୋଲି ଖୋଲାକି, କାରଣ ଜଣେ ଭଲ ପ୍ଲେୟାର ଏବଂ ଭଲ ଏମ୍ପାୟାର ମଧ୍ୟ, ସେ ଆମ ଡିଷ୍ଟ୍ରିକ୍ଟର ଏମ୍ପାୟାର। ଏଇ କ୍ରିକେଟ କଥା କହିବି, ଯେଉଁ ପଡ଼ିଆ କଥା କହିଲେ ବଣ୍ଟି ମୋତେ କହିଲେ କହିବା ପାଇଁ, ଏ ପଡ଼ିଆ ଆମକୁ ଚିହ୍ନେଇଛି, ମଣିଷ କରିଛି। ଯଦି ପଦ୍ମଲୋଚନ ଲେଙ୍କା ଏଠି ଠିଆ ହେଇଛି କେବଳ ଏଇ ପଡ଼ିଆ ପାଇଁ। ଛୋଟ ଦିନରୁ ସ୍କୁଲ ପଢ଼ୁଥିଲା ସମୟରେ ଏ ପଡ଼ିଆରେ ଆସି ଫୁଟବଲ ଖେଳୁଥିଲୁ। ମୁଁ କ୍ରିକେଟ ପ୍ଲେୟାର ନୁହେଁ, କିନ୍ତୁ କ୍ରିକେଟ ପ୍ରେମୀ, ଫୁଟବଲ ପ୍ଲେୟାର। ବହୁତ ଦିନ ଫୁଟବଲ ଖେଳିଛି, 40-45 ବର୍ଷ ଫୁଟବଲ ଖେଳିଛି, ଡିଷ୍ଟ୍ରିକ୍ଟ ଖେଳିଛି, ଷ୍ଟେଟ୍ ଖେଳିଛି, କଲେଜ ଖେଳିଛି, ୟୁନିଭର୍ସିଟି ଖେଳିଛି, ଫୁଟବଲ ଖେଳିଛି, କିନ୍ତୁ କ୍ରିକେଟ ମୁଁ ଖେଳି ନାହିଁ। କିନ୍ତୁ କ୍ରିକେଟ ପ୍ରେମୀ, କ୍ରିକେଟ ଦେଖେ, ଭଲ ପାଏ। ଏଇ ମହାନ୍ତି ବାବୁଙ୍କ କଥା କହିବି, ସେ ମୋ ଗାଁର ଲୋକ। ଯେତେବେଳେ ବାଲେଶ୍ୱରକୁ ଆସିକି ରହିଲେ କେନ୍ଦ୍ରାପଡ଼ାରୁ, ଆମରି ଗାଁରେ ମୋହରି ୱାର୍ଡ଼ରେ ମୋହରି ଘର ପାଖରେ ସେ ରୁହନ୍ତି।
ଭାବନ୍ତୁ, 90% ଅବଦାନ ତାଙ୍କର ରହୁଥିଲା ଏବଂ ସେ ପ୍ରତ୍ୟକ୍ଷ ଭାବରେ କ୍ଲବକୁ ବୁଝାବୁଝି କରୁଥିଲେ। ଆମେ କେବଳ ବ୍ୟାକଏଣ୍ଡରେ ସପୋର୍ଟ ତାଙ୍କୁ ଦେଉଥିଲୁ। ଆଉ ଯାହା ବି ହଉ, ଅବେଳ ସେ ଛାଡ଼ିକି ଆମକୁ ଚାଲିଗଲେ। ତାଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛୁ। ଏ ବର୍ଷ ବାଲେଶ୍ୱର ଜିଲ୍ଲାକୁ ନେଇ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଏଇ ଟୁର୍ଣ୍ଣାମେଣ୍ଟକୁ ସୀମିତ ରଖାଯାଇଛି। ଆସନ୍ତା ବର୍ଷକୁ ଚେଷ୍ଟା କରୁଛୁ ଆମେ ଅଲ୍ ଓଡ଼ିଶା ଲେଭେଲରେ ଟୁର୍ଣ୍ଣାମେଣ୍ଟକୁ କରିବା ପାଇଁ। ତେଣୁ ମୁଁ ସେଥିପାଇଁ ସମସ୍ତ ସ୍ପନ୍ସର୍ସ, ସମସ୍ତ ସାନ ବଡ଼ ଭାଇମାନଙ୍କୁ ରିକ୍ୱେଷ୍ଟ ରଖୁଛି, ସମସ୍ତଙ୍କ ସହଯୋଗ ରହିଲେ ଆମେ ଆସ୍ତେ ଆସ୍ତେ ଏହାକୁ ଆଗକୁ ନେଇପାରିବା।
ଏଇ ପରମିଟ୍ ଫିଲ୍ଡଟାରେ ଆମେ ଏମିତି ଛୋଟିଆ ଦୁଇ ତିନି ଜଣ ମିଶି, ବୁବୁ ନନା, ମୁଁ, ମହାନ୍ତି ବାବୁ ଆଉ ଏଠି ଦୁଇ ତିନି ଜଣ ଥିଲେ, କ୍ରିକେଟ ଖେଳୁଥିଲେ। ତାପରେ ଆସ୍ତେ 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 କ୍ଲବ୍ରେ ଗୋଟେ ନାଁ ଦେଲେ।
बचेंगे और इस वक्त